ସ୍କୁଲ ଫିସ୍ ଦେଇ ନ ପାରିବାରୁ ବର୍ତ୍ତମାନ ସମୟରେ ବନ୍ଧା ପଡ଼ିଛି ସାର୍ଟିଫିକେଟ୍। ଏଭଳି ଏକ ଚିତ୍ର ଆସିଛି ରାଉରକେଲାରୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୁଇ ଜଣ ଛାତ୍ରୀ ଯେଉଁମାନେ କି ମେଧାବୀ ଛାତ୍ରୀ, ସେମାନଙ୍କର ପରିବାର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ। ଏଣୁ ସେମାନଙ୍କର ପରିବାର ବର୍ଗ ସ୍କୁଲ ଫିସ୍ ଦେଇପାରୁନାହାନ୍ତି, ଯାହାଫଳରେ କି 2.5 ବର୍ଷ ହେଲା ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ରାଉରକେଲାର ଏହି ଦୁଇ ଛାତ୍ରୀ। ଦଶମ ବୋର୍ଡ ପରୀକ୍ଷାରେ ଏ ଗ୍ରେଡ୍ ପାଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଘରେ ବସିଛନ୍ତି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଟଙ୍କା ଦିଅ, ସାର୍ଟିଫିକେଟ୍ ନେଇଯାଅ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି।
ହେଲେ ବି ମୋ ମା' ବହୁତ ଥର ଗଲେ ସ୍କୁଲ, ରିକ୍ୱେଷ୍ଟ କଲେ, ସାର୍କୁ କହିଲେ କି ମୁଁ ଅଧା ପଇସା ଟଙ୍କା ଦେବି, ତୁମେ ଧୀରେ ଧୀରେ କରିକି ପୁରା କରିଦେବି, ତୁମେ ଦେଇଦିଅ, ଆଡ଼ମିସନ୍ ସାର୍ଟିଫିକେଟ୍ଟା ଦେଇଦିଅ, ଆଗେ ବି ପଢ଼ିବେ ଛୁଆମାନେ, ଏମିତି ରିକ୍ୱେଷ୍ଟ କଲେ। ହେଲେ ବି ସାର୍ କହିଲେ ଯେ ନା ନା ନା, ସେମିତି କିଛି ହେବନି, ଆଉ ତୁମେ ଏଠି ପୁରା ପଇସା ଟଙ୍କା ଜମା କର। ଏଟା ମୋର ସ୍କୁଲ ଅଟେ, ଏଟା ମୁଁ ସ୍କୁଲ ଚଲାଉଛି, ଏଟା ଧର୍ମଶାଳା ନୁହେଁ ଯେ ମୁଁ ଏମିତି ସେବା କରିବି। ତୁମେ ଟଙ୍କା ଦିଅ ଆଉ ତୁମର ସାର୍ଟିଫିକେଟ୍ ନେଇଯାଅ।
Fees were pending, and before the examination itself, the children are supposed to be clearing of the fees up to May that year. They were not clearing, and the parents said that they have got a problem. I said, "Okay, no problem. You can still clear it, but let the children write the exam." That's what I told them. Let the children write the exam, but at least by the time the certificates come in, when they are supposed to be getting the certificates, you give the fees. They said, "Okay, we'll try our best." So they did not give the fees. We are not given the certificates.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ତେବେ ପ୍ରତାପ, ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯାହାକି ସାମ୍ନାକୁ ଆସୁଛି, ସ୍କୁଲ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ଦେଉନାହାନ୍ତି, କାରଣ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ ଏବଂ ଦୁଇ ଝିଅଙ୍କର ପରୀକ୍ଷାର ଫିସ୍ ଦେବା ପାଇଁ ବାପା ମା ସକ୍ଷମ ନୁହନ୍ତି ଏବଂ ଯାହାଫଳରେ କି ବର୍ତ୍ତମାନ ସମୟରେ ସେ କଲେଜ ଯାଇପାରୁନାହାନ୍ତି। ଗୋଟିଏ ପ୍ରଶ୍ନ ଆସୁଛି, ଶିକ୍ଷା ଯାହାକି ଛାତ୍ରଛାତ୍ରୀଙ୍କର ଅଧିକାର, ସେହି ଅଧିକାରରୁ କେମିତି ବଞ୍ଚିତ କରୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ?
ଦେଖନ୍ତୁ, ଯଦି ଏ ଘଟଣାଟାକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦାୟକ ଘଟଣା। ଏ ଯୋଉ ଦୁଇଟି ଝିଅ ଅଛନ୍ତି, ଜୟଶ୍ରୀ, ଭାଗ୍ୟଶ୍ରୀ, ଦୁଇ ଭଉଣୀ, ସେମାନଙ୍କୁ ବଞ୍ଚିତ କରାଯାଇଛି ଶିକ୍ଷାଦାନରୁ। କାରଣ ସେମାନେ ତାଙ୍କର ଯୋଉ ପରିବାରର ଆର୍ଥିକ ଅନାଟନ ପାଇଁ ସେମାନେ ବଞ୍ଚିତ ହୋଇଛନ୍ତି। ଏଟା ନିଶ୍ଚିତ ଭାବେ ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଯେତେବେଳେ ଶିକ୍ଷା ଅଧିକାର ଆଇନ କଥା କୁହାଯାଉଛି, ରାଇଟ୍ ଟୁ ଏଜୁକେସନ, ସେଠି ଯୋଉ ଘରୋଇ ସ୍କୁଲ ସବୁ ଅଛି, ସେ ସ୍ଥାନୀୟ ଅଞ୍ଚଳର 25% ପିଲାଙ୍କୁ ସେମାନେ ମାଗଣାରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। କିନ୍ତୁ ଯେହେତୁ ଅଙ୍କୁଶ ରହୁନି, କୌଣସି ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ ଅଙ୍କୁଶ ରହୁନି, ସ୍ଥାନୀୟ ପ୍ରଶାସନ ହଉ କି ଶିକ୍ଷା ବିଭାଗ ହଉ, ତାଙ୍କର କୌଣସି ଅଙ୍କୁଶ ନ ରହୁଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗ କରୁଛନ୍ତି ଗରିବ ମେଧାବୀ ଛାତ୍ରଛାତ୍ରୀମାନେ। ତେଣୁକରି ୟା ଉପରେ ପ୍ରଶାସନ ନିହାତି ରୂପେ ଧ୍ୟାନ ଦେବା ଦରକାର ଏବଂ କେମିତି 2.5 ବର୍ଷ ହେଲାଣି ସେମାନଙ୍କୁ ବଞ୍ଚିତ କରାଯାଇଛି। ମେଧାବୀ ପିଲା ସେମାନେ, ଏ ଗ୍ରେଡରେ ପାସ୍ କରିଛନ୍ତି। ତେଣୁକରି ତାଙ୍କୁ ତୁରନ୍ତ କେମିତି ସାର୍ଟିଫିକେଟ ମିଳିବାର ବନ୍ଦୋବସ୍ତ କରାଯିବ ପ୍ରଶାସନ, ସେ ପ୍ରତି ମଧ୍ୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଲାଣି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ପ୍ରତାପ, ବର୍ତ୍ତମାନ ସମୟରେ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି, କେଉଁଭଳି ଭାବରେ ଏହି ଦୁଇ ମେଧାବୀ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ଦିଆଯିବ। ପରିବାର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ, ତେଣୁ ସେମାନେ ଫିସ୍ ଦେଇପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଉଚ୍ଚ ଶିକ୍ଷା ଅଧିକାରରୁ ସେମାନେ ବଞ୍ଚିତ ଅଛନ୍ତି। ଏବଂ ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି କି ଟଙ୍କା ଦିଅ, ତାପରେ ସାର୍ଟିଫିକେଟ୍ ଦିଆଯିବ। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ତମାମ ସୂଚନା ପାଇଁ।
Such a huge amount would not have been pending. And then they would maybe